ତ ଦ୍ୱିତୀୟ ଅଧ୍ୟାୟ ଭଗବତ ଗୀତାକୁ କୁହାଯାଉଛି ସାଂଖ୍ୟ ଯୋଗ। ସାଂଖ୍ୟ ଯୋଗ ମାନେ କଣ? Analytical study of the material world. Analytical study, ଆମେ ଭୌତିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ କଣ ସେ ବିଷୟରେ ଭଗବାନ ଆମକୁ ଜଣେଇଛନ୍ତି। ଆଉ ଗୋଟେ ନାମ ହେଲା ଗୀତା ସାରାଂଶ। କାହିଁକି ଗୀତା ସାରାଂଶ କୁହାଯାଉଛି? କାହିଁକି ନା ପ୍ରଥମ ଅଧ୍ୟାୟରେ କୃଷ୍ଣ କଣ କରିଛନ୍ତି ନା, କୃଷ୍ଣଙ୍କୁ ଅର୍ଜୁନ ପାଞ୍ଚଟି ଜିନିଷ କହିଛନ୍ତି। ଏଇ ପାଞ୍ଚଟି ଜିନିଷ ପାଇଁ ମୁଁ ଯୁଦ୍ଧ କରିବାକୁ ଚାହୁଁନାହିଁ। ତ ସେଇ ପାଞ୍ଚଟି ଜିନିଷ ଯୋଉ ପ୍ରଥମ ଅଧ୍ୟାୟରେ କହିଥିଲେ, ସେଇ ପାଞ୍ଚଟି ଜିନିଷର ଆନ୍ସର କୃଷ୍ଣ ସବୁ ଯାକ ଦ୍ୱିତୀୟ ଅଧ୍ୟାୟରେ ଦେଇ ଦେଇଛନ୍ତି। ସେଥିପାଇଁ ତାକୁ କୁହାଯାଏ ଗୀତା ସାରାଂଶ। ତ କଣ କୃଷ୍ଣ ତାର ଆନ୍ସର ଦେଇଛନ୍ତି ଦ୍ୱିତୀୟ ଅଧ୍ୟାୟ, ସେଇଟା ଆମେ ଦେଖିବୁ। ତ ପ୍ରଥମେ ଅର୍ଜୁନ କହିଥିଲେ କଣ ନା କମ୍ପାସନ, ମତେ ଦୟା ଲାଗୁଛି। ତ କୃଷ୍ଣ କଣ କହିଲେ? କୃଷ୍ଣ କହିଲେ ଦୟା କରିବାର କୌଣସି କାରଣ ନାହିଁ। କାହିଁକି? ତୁମେ ଯାହାକୁ ଦେଖୁଛ ଏସବୁ ହେଲା ଶରୀର, ଆମେ ଶରୀର ନୁହେଁ, ଆମେ ହେଲୁ ଆତ୍ମା। ଆମେ ସମସ୍ତେ ଆତ୍ମା, ସେଟା ହେଲା ଆମର ରିଏଲ ଆଇଡେଣ୍ଟିଟି। ସେକେଣ୍ଡରେ ଅର୍ଜୁନ ଯେତେବେଳେ କହିଲେ ଏଠି ଖୁସି କିଛି ନାହିଁ, ନୋ ଏନ୍ଜୟମେଣ୍ଟ, ସେତେବେଳେ କାହିଁକି ନା ବନ୍ଧୁ ବାନ୍ଧବ ସମସ୍ତେ ମୃତ୍ୟୁବରଣ କରିବେ, ମୁଁ ତାଙ୍କୁ ହତ୍ୟା କରିବି, ତେଣୁ ଖୁସି ଆଉ କୋଉଠୁ ଆସିବ? କୃଷ୍ଣ କହିଲେ ଏଠି ତ ଖୁସି ହିଁ ଖୁସି ମୁଁ ଦେଖୁଛି। କଣ ନା ତୁମେ ଯଦି ମୃତ୍ୟୁବରଣ କରିବ ସ୍ୱର୍ଗରେ ରାଜା ହେଇକି ରହିବ, ସେଠି ଏନ୍ଜୟ କରିବ। ଯଦି ତୁମେ ଯୁଦ୍ଧରେ ଜିତି ଯାଉଛ ତାହେଲେ ପାଣ୍ଡବ ମାନେ ରାଜା ହେଇକି ରହିବେ ପୃଥିବୀର, ତେଣୁ ଏଠି ଖୁସି ହିଁ ଖୁସି। ତାପରେ ଅର୍ଜୁନ ଯେତେବେଳେ କହିଲେ କଣ ନା ପାପ ହେଇଯିବ, ଏତେ ଲୋକଙ୍କୁ ସବୁ ମୁଁ ହତ୍ୟା କରିବି, ପାପ ହେଇଯିବାର ଚାନ୍ସ ଅଛି, ସେତେବେଳେ କୃଷ୍ଣ କଣ କହିଲେ ନା କର୍ତ୍ତବ୍ୟ ପଥରେ ଯୋଉ କାର୍ଯ୍ୟ କରାଯାଏ ସେଥିରେ କୌଣସି ପାପ ଲାଗେ ନାହିଁ। ଯେମିତି ଏକ୍ଜାମ୍ପଲ ଦିଆଯାଇଥିଲା, ଜଣେ ଆର୍ମି ଅଫିସର ଯେତେବେଳେ କୌଣସି ଟେରରିଷ୍ଟକୁ ହତ୍ୟା କରୁଛି ତାକୁ ମେଡାଲ ମିଳୁଛି, ତାକୁ ଜେଲ ଯିବାକୁ ପଡୁନାହିଁ। ତ କର୍ତ୍ତବ୍ୟ ପଥରେ ଯୋଉ କାର୍ଯ୍ୟ କରାଯାଏ ସେଥିରେ କୌଣସି ପାପ ହୁଏ ନାହିଁ। ଆଉ ସେକେଣ୍ଡ ଜିନିଷ କହିଲେ ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରାଯାଏ ସେଥିରେ କୌଣସି ପାପ ଲାଗେ ନାହିଁ। ଏ ଯୋଉ ଯୁଦ୍ଧ ପାଇଁ ଭଗବାନଙ୍କ ଇଚ୍ଛାରେ ଯୁଦ୍ଧ ହଉଛି, ତେଣୁ ଏଥିରେ ମଧ୍ୟ କୌଣସି ପାପ ଲାଗିବ ନାହିଁ। 4 ନମ୍ବରରେ ଅର୍ଜୁନ ଯେତେବେଳେ କହିଲେ destruction of the family tradition, ପରିବାର ନଷ୍ଟ ହେଇଯିବ, କାହିଁକି ନା ପରିବାରର ମୁଖ୍ୟ ଲୋକମାନେ ସବୁ ମୃତ୍ୟୁବରଣ କରିବେ, ସେତେବେଳେ କୃଷ୍ଣ କଣ କହିଲେ? କୃଷ୍ଣ କହିଲେ ଆମ ଘରଟା ଯେମିତି ଗୋଟେ ପରିବାର ବୋଲି ତୁମେ ଭାବୁଛ, ସେମିତି ରାଜ୍ୟଟା ବି ଗୋଟେ ପରିବାର। ପରିବାରର ମୁଖ୍ୟ ଲୋକ ନଷ୍ଟ ହେଇଗଲେ ପରିବାର ନଷ୍ଟ ହେଇଯାଏ, ଠିକ କଥା। ରାଜ୍ୟର ମୁଖ୍ୟ ଲୋକ ବି ମେନ୍, ସେ ଯଦି ଅଧର୍ମୀ ହୁଏ, ଆମେ ପରିବାର ଯେତେ ସୁନ୍ଦର ଥିଲେ ବି ଆମେ ଅଧର୍ମ ପଥରେ ଚାଲିଯିବ। ତେଣୁ ୟଦ୍ ୟଦ୍ ଆଚରତି ଶ୍ରେଷ୍ଠ ତତ୍ ତଦ୍ ଇତର ଜନ, ଶ୍ରେଷ୍ଠ ଲୋକମାନେ ଯେମିତି କାର୍ଯ୍ୟ କରନ୍ତି ଆମେ ସମସ୍ତେ ତାକୁ ସେମିତି ଫଲୋ କରୁ। ଠିକ ଅଛି, ପରିବାର ନଷ୍ଟ ହବ ବୋଲି ତୁମେ ଭାବୁଛ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରାଜ୍ୟର ରାଜା ଠିକ ରହିବା ଦରକାର। ତ 5 ନମ୍ବର ଯେତେବେଳେ ଅର୍ଜୁନ କହିଲେ ଇନଡିସିସନ, ମୁଁ ଡିସାଇଡ କରିପାରୁନାହିଁ କଣ କରିବା ଉଚିତ, ସେତେବେଳେ କୃଷ୍ଣ କହିଲେ ଯେ ବ୍ୟବସାୟାତ୍ମିକ ବୁଦ୍ଧି। କାହିଁକି ତୁମେ ଡିସାଇଡ କରିପାରୁନ? କାହିଁକି ନା ତୁମ ମାଇଣ୍ଡଟା ଫୋକସ ନାହିଁ, ତୁମେ ବହୁତ ଜିନିଷ ଭାବୁଛ, ଏଇଆ କରିବି, ସେୟା କରିବି, ସେୟା କରିବି, ତୁମର କର୍ତ୍ତବ୍ୟ କଣ ତୁମକୁ ଜଣା ନାହିଁ, ସେଥିପାଇଁ ତୁମେ ଡିସାଇଡ କରିପାରୁନ କଣ କରିବା ଉଚିତ। ଏବେ ତୁମ ମାଇଣ୍ଡକୁ ଫୋକସ କର ଆଉ ଭାବ ଯେ କଣ କରିବା ଉଚିତ ତୁମର, ତୁମେ ନିହାତି ଜାଣିପାରିବ। ତ ଏଇ 5ଟା ଆନ୍ସର କୃଷ୍ଣ ଦେଇ ଦେଇଥିଲେ ଅର୍ଜୁନକୁ। ତାପରେ ଆଉ ଗୋଟେ ସୁନ୍ଦର ଜିନିଷ କୃଷ୍ଣ କହିଛନ୍ତି ଏଇ ଯୋଉ ଦ୍ୱିତୀୟ ଅଧ୍ୟାୟରେ 62 63 ନମ୍ବର ଶ୍ଲୋକରେ, କ୍ରୋଧକୁ କେମିତି କଣ୍ଟ୍ରୋଲ କରିବେ। କ୍ରୋଧକୁ କେମିତି କଣ୍ଟ୍ରୋଲ କରିବେ? ପ୍ରଥମେ କ୍ରୋଧର ଅରିଜିନ ଜାଣିବାକୁ ପଡିବ, ତାପରେ କ୍ରୋଧଟା ଆମ ଶରୀରରେ କଣ କରୁଛି ତାକୁ ଜାଣିବାକୁ ପଡିବ। ତ କୃଷ୍ଣ କହିଛନ୍ତି ଧ୍ୟାୟତ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ। ପ୍ରଥମେ ସବୁ କିଛି ଆରମ୍ଭ ହୁଏ ଅସଂଯତ ଇନ୍ଦ୍ରିୟରୁ। ଆମର ଯାହା ଇଚ୍ଛା ହଉଛି ଆମେ ସେୟା କରିଯାଉଛୁ, କୌଣସି ଅବଷ୍ଟ୍ରକ୍ସନ ଦଉନୁ ଇନ୍ଦ୍ରିୟକୁ, ସେଠୁ ହିଁ ସବୁ ଜିନିଷ ଆରମ୍ଭ ହଉଛି। ତାପରେ ଆମେ ମାନସିକ ଭାବେ ଜଡ଼ିତ ହେଇଯାଉଛୁ, ସେଇଠୁ ଆରମ୍ଭ ହଉଛି ଲଷ୍ଟ ବା କାମନା। ତାପରେ କ୍ରୋଧ ଆରମ୍ଭ ହଉଛି। କ୍ରୋଧ ଥରେ ଆମ ଶରୀରକୁ ଆସିଲା ପରେ ସେ କଣ କରୁଛି? କ୍ରୋଧାତ ଭବତି ସମୋହ, ଡିଲୁଜନ ହଉଛି, ଆମ ମନରେ ବିଭିନ୍ନ ପ୍ରକାର ଚିନ୍ତା ଆସୁଛି। ତାପରେ ସମୋହାତ ସ୍ମୃତି ବିଭ୍ରମ, ତାପରେ ଆମର ସ୍ମୃତି ଭ୍ରମ ହେଇଯାଉଛି। ସ୍ମୃତି ଭ୍ରମ ହେଲା ପରେ ବୁଦ୍ଧି ନାଶ ହେଇଯାଉଛି, ଆମେ ଗୋଟେ ଖରାପ ଷ୍ଟେପ ନେଇଯାଉଛୁ। ତାପରେ ବୁଦ୍ଧି ନାଶାତ ପ୍ରଣଶ୍ୟତି, ତାପରେ ଆମର ଫଲ୍ ଡାଉନ ହେଇଯାଉଛୁ, ତ ଆମେ ନର୍କଗାମୀ ହେଇଯାଉଛୁ ଏଇ କ୍ରୋଧ ପାଇଁ। ତେଣୁ କ୍ରୋଧକୁ କଣ୍ଟ୍ରୋଲ କରିବାର ରାସ୍ତା ହେଲା ଇନ୍ଦ୍ରିୟ ସଂଯମ, ପ୍ରଥମ ଜିନିଷ।
ତ ଅତି ସୁନ୍ଦର ଭାବରେ ସେକେଣ୍ଡ ଚାପ୍ଟରରେ ଭଗବାନ ଏସବୁ ଜିନିଷ କହିଛନ୍ତି। ହରେ କୃଷ୍ଣ।